କଣ?
ଦେଶର ଭାଇ ଭଉଣୀ ସମସ୍ତଙ୍କୁ ମୋର ନିବେଦନ ଯେ ଆମେ ଆଜି ଗୋଟେ ସଙ୍କଟରେ ଅଛୁ। ତାର୍ ଲାଗି ଆମକୁ ଆମର ସାମାଜିକତା ନିୟମକେ ମାନିକରି ଚଲବାର୍ ଲାଗି ଆମେ ଯଦି ବାଧ୍ୟ ନାଇଁ ହେମା ବୋଇଲେ କରୋନାରୁ ମୁକ୍ତି ପାଇବାଟା ଅସମ୍ଭବ। ତେଣୁ ଏଥିର୍ଲାଗି ଆମର ଭାରତୀୟ ସମ୍ବିଧାନରେ ବି ସବୁବେଳେ ରହିଛେ ଯେ ବିଭିନ୍ନ ପ୍ରକାର ମୌନ ବ୍ରତ। ମହାତ୍ମା ଗାନ୍ଧୀ ବି 7 ଦିନ ଥରେ ତାଙ୍କର ଲକଡାଉନ କରୁଥିଲେ। ହେନ୍ତା ଆମକୁ ପ୍ରତି 7 ଦିନେ ଯଦି ଆମେ ଥରେ ଥରେ ଲକଡାଉନ କରବାର ଆମର ବିଧାୟ ଥିଲା, କାଁ ତାର ଦ୍ୱାରା ଆମର ଶକ୍ତି ସଞ୍ଚୟ ହେସି। ମୌନ ବ୍ରହ୍ମଚର୍ଯ୍ୟ ଦୀକ୍ଷା ଏଣୁ କରିବ ଗୁରୁ ଶିକ୍ଷା। ଗୁରୁମାନେ ମୌନ ହେଇକରି କିଛି ଦିନ ରହିବାର ଲାଗି ଶିଖଉଥିଲେ। କିନ୍ତୁ ବର୍ତ୍ତମାନ ଆମର ଭାରତ ଦେଶ ବା ପୃଥିବୀରେ ସମସ୍ତଙ୍କର ଯେନ୍ ଚାଞ୍ଚଲ୍ୟତା ସୃଷ୍ଟି ହେଇଛି, କେହି ମୌନ ହେଇକରି ସ୍ଥିର ରହି ନାଇଁ ପାରବାର୍। ତେଣୁ ବର୍ତ୍ତମାନ ଯେନ୍ତା ଆମର ପ୍ରଧାନମନ୍ତ୍ରୀ କହୁଛନ୍ ଯେ ଆମକୁ କିଛି ଦିନ ନିଜର ଦାୟିତ୍ୱରେ ନିଜେ ରହିବାର୍ ଲାଗି ପଡ଼ବା। ତେଣୁ ଭାଇମାନଙ୍କୁ ମୋର ଅନୁରୋଧ ଯେ ଆମେ ଏତାର ଦ୍ୱାରା ରହିକରି ଆମ ଭାରତରେ ଆମର ସାମ୍ବିଧାନିକ ତଥା ବେଦ ବେଦାନ୍ତ ଦର୍ଶନ ଭିତରେ ଅତି ସୁନ୍ଦର କଥା ଅଛି। ଆଉ ମୁଇଁ ଯେନ୍ଠାନେ ଅଛେଁ, ଏଇଟା ହେଉଛି ନୃସିଂହନାଥ। ସେଠାନେ ଗୋଟେ ଭାଗବତ ତତ୍ତ୍ୱ ଯୋଗାଶ୍ରମ କରାହେଇଛି, ଯାହାର ଦ୍ୱାରା କି ଏଠାନେ ବହୁତ ଅସାଧ୍ୟ ରୋଗ ଗୁଡ଼ାକ ଭାଗବତ ତତ୍ତ୍ୱ ଯୋଗ ଦ୍ୱାରା ସାଧିତ ହେଇପାରୁଛି। ଯେନ୍ଠାନେ କି ପ୍ରତି ମାସେ ଥରେ କ୍ୟାମ୍ପ ହେଉଛି, ବାହାରୁ ଲୋକ ଆସୁଛନ୍। ଏମିତିକି ଛତିଶଗଡ଼, ବଲାଙ୍ଗୀର, ବୌଦ୍ଧ, ଦେବଗଡ଼ ସବୁଆଡ଼ୁ ଲୋକ ଗୁଡ଼ାକ ଏନେ ଆସିକରି ଅନେକ ପ୍ରକାର ରୋଗରୁ ମୁକ୍ତ ହେଇପାରୁଛନ୍ କେବଳ ଭାଗବତ ତତ୍ତ୍ୱ ଯୋଗ ଦ୍ୱାରା। ତାର ସାଙ୍ଗେ ସାଙ୍ଗେ ଆମର ଏଠାନେ ଯେନ୍ ଗନ୍ଧମାର୍ଦ୍ଦନ ପାହାଡ଼ ତଲେ ଆସିକରି ମୁଁ ନିଶ୍ଚିତ ଗୋଟେ ଆଶ୍ରମ କରି ରହିଛେଁ, ତାର କାରଣ ହେଲା ଯେ ଏଠାନେ ଯେନ୍ ହଜାର ହଜାର, କମ୍ ସେ କମ୍ 2-3 ହଜାରର ମାନେ ଅଲୌକିକ ଔଷଧ ଗୁଡ଼ାକ ଅଛି। ଆଉ ଏନ ଔଷଧର ଗୁଣ ଗୁଡ଼ାକ ବହୁତ ଅତି ଉତ୍ତମ, ଯାହାର ଦ୍ୱାରା କି ଆମେ ସଂସାରର ସବୁ କରୋନା କାଣା ଯେକୌଣସି ରୋଗର ନିରାକରଣ ଲାଗି ଆମେ ଏଠାନେ ସବୁ ଜିନିଷ ପ୍ରାପ୍ତ କରିପାରମା। ଆଉ ଏତାର ମାଧ୍ୟମରେ ମୁଇଁ ଆମର ମୁଖ୍ୟମନ୍ତ୍ରୀ ତଥା ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁଛେଁ ଯେ ଆମର ଗନ୍ଧମାର୍ଦ୍ଦନର ଔଷଧୀୟ ଗୁଣକୁ ରକ୍ଷା କରବାର୍ ଲାଗି ସେମାନେ ଯଦି ଆମକୁ କିଛି ମାନେ ଆଶ୍ୱାସନା ଦେଲେ ଆମେ ଚିରଉପକୃତ ହେମୁ ଏ ଅଞ୍ଚଳବାସୀ ଗୁଡ଼ାକ। ତେଣୁ ମୁଇଁ କହିବାର୍ ଲାଗି ଚାହୁଁଛେଁ ଯେ ଆମର ଦେଶବାସୀଙ୍କୁ ଭୟ କରବାର କୌଣସି କାରଣ ନାଇଁନ। ଆମେ ଯେନ୍ ଭାରତରେ ଅଛୁଁ, ସେ ଭାରତରେ ଔଷଧୀୟ ଗୁଣର ଭଣ୍ଡାର ଅଛେ। ସେ ଭାରତରେ ବେଦ ବେଦାନ୍ତ ଦର୍ଶନ ଏବଂ ଆମର ଆୟୁର୍ବେଦର ଚିକିତ୍ସାର ସବୁ ଭଣ୍ଡାର ରହିଛି। ତେଣୁ ଆମକୁ ଭୟ କରିବାର କୌଣସି କାରଣ ନାଇଁନ। ବର୍ତ୍ତମାନ ସ୍ଥିତିରେ ଆମେ କିଛି ମାନେ ନିୟମ ରକ୍ଷା କରିକିରି ଡାଉନଲକ୍ ଯେନ୍ ଆମକୁ କିଛି ଅନ୍ତର ରହିବା ଲାଗି କହୁଛେ, ସବୁବେଳେ ଟିକେ ଏହିରମା। ଏ ଭାଇରସ୍ ଗୁଡ଼ାକ ଯେତିକି ବି ସୃଷ୍ଟି ହେଉଛି, ଏମାନେ କେବଳ ଆମର ନିଶ୍ୱାସ ପ୍ରଶ୍ୱାସ ଦ୍ୱାରା ଆମର ଭିତରକେ ପ୍ରବେଶ କରିପାରସନ୍। ତେଣୁ ଆମେ ସବୁବେଳେ ଆମର ନିଶ୍ୱାସ ପ୍ରଶ୍ୱାସକେ ଜଗିକିରି ରହେମା। ଆଉ ସେ ନିଶ୍ୱାସ ପ୍ରଶ୍ୱାସ ମାଧ୍ୟମରେ ଆମେ ଆମର ଭିତରକେ ଯଦି କିଛି ଔଷଧୀୟ ଗୁଣ ପ୍ରବେଶ କରାମା, ଯାହାକି ଆମର ଭାଗବତରେ ନିର୍ଦ୍ଦିଷ୍ଟ ଅଛି ଯେ ସୁଗନ୍ଧ ସୁଶୀତଳ ବାରି ସୁଦୂରେ ସ୍ନାନ ପରିହରି। ସୁଗନ୍ଧ ଆମେ ଯଦି କେନ୍ସି ପ୍ରକାର ଗୋଟେ ସୁଗନ୍ଧ ସବୁବେଳେ ଆଘ୍ରାଣ କର୍ମା, ଆମକୁ ଇ ଯେନ୍ ଭାଇରସ୍, କୌଣସି ଭାଇରସ୍ ଆମକୁ ଗ୍ରହଣ କରି ନିପାରେ, ମାନେ ଆକ୍ରାନ୍ତ କରି ନିପାରେ। ତେଣୁ ଆମେମାନେ ଭୟଭୀତ ହେବାର କୌଣସି କାରଣ ନାଇଁନ। ଆଜି ବି ଆମର ଭାଗବତ ତରଫରୁ ଯେନ୍ ଯୋଗ ଗୁଡ଼ାକ ଶିଖା ହେଉଛି, କେନ୍ସି ବି ପଜିଟିଭକୁ 3 ଦିନ ପର୍ଯ୍ୟନ୍ତ ଯଦି ଆଘ୍ରାଣ କରବା ଲାଗି ଦିଆଯିବା ଗୋଟେ ତୁଳସୀ ପତ୍ର କିମ୍ବା ଗୋଟେ ଆମର ନିମ୍ବୁ ପତ୍ରକେ ଯଦି ଆଘ୍ରାଣ କରେ ଅଧା ଅଧା ଘଣ୍ଟା 3 ଟାଇମ୍, 3 ଦିନ ପରେ ତାର ପଜିଟିଭ୍ ହେଇଯିବ। ଏଇଟା ଆମର ସିଦ୍ଧାନ୍ତ ହେଇସାରିছে। ବହୁତ ଦିନ ଏଗୁଡ଼ାକ ଆମର ଚାଲିଛି ଏନ୍ତା। ଅନେକ ଭୂତାଣୁ, ଅନେକ ସଂକ୍ରାଣୁ ଏଗୁଡ଼ାକ ଆସୁଛନ୍, ମ୍ୟାଲେରିଆ ଫେଲେରିଆ ଗୁଡ଼ାକ ଆସୁଛନ୍। ଅନେକ ଦିନ ଯେନ୍ ରୋଗ ଗୁଡ଼ାକ, ଜ୍ୱର ଗୁଡ଼ାକ ନାଇଁ ଛାଡ଼େ, ସେଇଟା ବି ଆମର ଏଠାନେ ଆଶ୍ରମରେ ସବୁ ଆରୋଗ୍ୟ ହେଇକିରି ଯାଉଛନ୍ କେବଳ ମାତ୍ର ସାଧାରଣ କ୍ରିୟାମାନଙ୍କର ଦ୍ୱାରା। ଭାଗବତ ଗୋଟେ ଶାସ୍ତ୍ର ଏ, ଯେନ୍ ଶାସ୍ତ୍ରରେ କି ତାର ଧର୍ମ ଆଉ ତାର କଥା ଅଛି।
ଯେନ୍ଟାକି ମନୁଷ୍ୟ ଆମେ ଜାନ୍ମା, ଆମର ମଣିଷମାନଙ୍କର ଭିତରେ ଯେନ୍ ସତ୍ୟତା ଅଛି, ସେ ସତ୍ୟତାକେ ଅନୁଭବ କରବା ଲାଗି ଭାଗବତ ଦର୍ଶନ କହୁଛେ। ତ ଆମେ ଆମର ସତ୍ୟତା ଯଦି ଅନୁଭବ କରିପାରମା, ଆମେ ସଂସାରନୁ ସବୁ ରୋଗରୁ ମୁକ୍ତ ହେଇକରି ସୁସ୍ଥ ଏବଂ ସ୍ୱାସ୍ଥ୍ୟବାନ ହେଇକରି ନିଶ୍ଚିତ ଭାବରେ ସୁଖ ଏବଂ ଆରୋଗ୍ୟ ଅନୁଭବ କର୍ମା।